ସୂଚନା, ବିଭିନ୍ନ ଜାଗାରେ ଆମର ସବୁ ଇଲେକ୍ଟ୍ରିକ ଲାଇଟ୍ ସବୁ ଲାଗୁଛି। ଯେଉଁ ଯେଉଁ ସ୍ଥାନରେ ସବୁ ଇଲେକ୍ଟ୍ରିକ ଲାଇଟ୍ ଲାଗିଛି, ସେଇ ସ୍ଥାନରେ କୌଣସି ଭକ୍ତ ରହିବେ ନାହିଁ, ତାଠାରୁ ଦୂରେଇ ରହିବେ, ତାଠାରୁ ଦୂରେଇ ରହିବେ। ଯେଉଁ ଯେଉଁ ସ୍ଥାନରେ ଇଲେକ୍ଟ୍ରିକ ଲାଇଟ୍ ସବୁ ଲାଗିଛି, ଭକ୍ତମାନେ ସେଇ ଭୋଗ ପାଖ ଯେଭଳି ଭକ୍ତମାନେ ସମ୍ପୂର୍ଣ୍ଣ ଦର୍ଶନ କରିବେ, ପ୍ରଭୁଙ୍କର ଶ୍ରୀମୁଖକୁ ଯେଭଳି ଭକ୍ତମାନେ ସମ୍ପୂର୍ଣ୍ଣ ଦର୍ଶନ କରିବେ, ସେଥିପ୍ରତି ରଥ ଉପରେ ଥିବା ଦୈତାପତି ଆପଣ ଏବଂ ଅନ୍ୟାନ୍ୟ ସେବାୟତ ଆପଣ ଦୃଷ୍ଟି ଦେବେ। ଲକ୍ଷ ଲକ୍ଷ ଭକ୍ତ ଯେଭଳି ମହାପ୍ରଭୁଙ୍କର ଏହି ଦିବ୍ୟ ସୁନାବେଶ ଦର୍ଶନ କରି ଆନନ୍ଦରେ ପ୍ରସ୍ଥାନ କରନ୍ତି, ସେଥିପ୍ରତି ରଥ ଉପରେ ଥିବା ଦୈତାପତି ଆପଣ ଏବଂ ସେବାୟତମାନେ ଦୃଷ୍ଟି ଦେବେ। ପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ, ପ୍ରଭୁଙ୍କର ଶ୍ରୀଚରଣ, ଶ୍ରୀମୁଣ୍ଡ, ଶ୍ରୀମୁଖ ଏବଂ ସମ୍ପୂର୍ଣ୍ଣ ସ୍ୱରୂପ ଯେଭଳି ଭକ୍ତମାନେ ଭଲ ଭାବରେ ଦର୍ଶନ କରିପାରନ୍ତି, ରଥ ଉପରେ ଥିବା ଦୈତାପତି ଆପଣ ଏବଂ ଅନ୍ୟାନ୍ୟ ସେବାୟତ ଆପଣ ଦୃଷ୍ଟି ଦେବେ। ଚାଲନ୍ତୁ ଭକ୍ତମାନେ, ଆଗକୁ ଆଗକୁ ଚାଲନ୍ତୁ।
ଜୟ ଜଗନ୍ନାଥଙ୍କ ବିଶେଷ ସୂଚନା। ଦେଖନ୍ତୁ,
ବାହାରେ ରଥ ଉପରେ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ପ୍ରଦାନ କରନ୍ତି। ଆଜି ମହାପ୍ରଭୁଙ୍କର ସେହି ପବିତ୍ର ଦିନ। ରଥ ଉପରେ ମହାପ୍ରଭୁ ଆଜି ବଡ଼ ଚଢ଼ଉ ବେଶ ଏବଂ ସୁନାବେଶରେ ଭକ୍ତମାନଙ୍କୁ ବର୍ତ୍ତମାନ ଦର୍ଶନ ପ୍ରଦାନ କରୁଛନ୍ତି। ଭକ୍ତମାନଙ୍କର ଦର୍ଶନର ସୁବିଧା ପାଇଁ ଏକମୁଖୀ ରାସ୍ତାର ବ୍ୟବସ୍ଥା ହୋଇଛି। ବଡ଼ଦାଣ୍ଡରେ ସମସ୍ତ ଭକ୍ତ ନନ୍ଦିଘୋଷ ରଥ ପାର୍ଶ୍ୱ ଦେଇ ସିଂହଦ୍ୱାର ସମ୍ମୁଖକୁ ଆସିବେ। ସିଂହଦ୍ୱାର ସମ୍ମୁଖରେ ରଥ ତଳେ ରହି ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କରିବେ। ଦର୍ଶନ କରିବା ପରେ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ପୁନଶ୍ଚ ବଡ଼ଦାଣ୍ଡକୁ ଯାଇ